आगे आगे निकल रहे हैं, देख सकते हैं दोस्तों।
ତ ସାଙ୍ଗମାନେ, ସକାଳୁ ସକାଳୁ ଦେଖିପାରୁଥିବେ ବାଇକ୍ରେ ପେଟ୍ରୋଲ ଢଳା ଚାଲିଛି। ପୁରା ଟାଙ୍କି ଫୁଲ୍ କରାଯିବ ଆଜି ଏବଂ ଯିବା ଗୋଟେ ଲଙ୍ଗ୍ ଡ୍ରାଇଭ୍ରେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଆପଣମାନଙ୍କ ରାଜେଶ ସ୍ୱାଗତ କରୁଛି ଆଜିକାର ଏଇ ସକାଳ ଭିଡ଼ିଓରେ। ତ ଚାଲନ୍ତୁ, ମୁଁ ବାହାରିଛି ବାରିପଦାକୁ। ବର୍ତ୍ତମାନ ଲେଟ୍ ହେଇଗଲାଣି। ମୋ ସାଙ୍ଗମାନେ ସବୁ 50 କିଲୋମିଟର ଅଲରେଡ଼ି ପଳେଇଲେଣି, ଦୂରରେ ଅଛନ୍ତି। ତ ବର୍ତ୍ତମାନ ପୁରା 90 କିଲୋମିଟର ଏଇଠୁ ଅଛି। ତ ଦେଖିପାରୁଥିବେ, ଏମିତି କିଛି ଅଛି। ତାହେଲେ ଚାଲନ୍ତୁ ବାହାରିଯିବା।
ତ ସାଙ୍ଗମାନେ, ମୋର ସାଙ୍ଗମାନେ ସବୁ ପଳେଇ ଗଲେଣି, ଅଲରେଡ଼ି 50 କିଲୋମିଟର ଦୂରରେ ଅଛନ୍ତି ମୋଠୁ। ମୁଁ ଅଳସୁଆ ପିଲା, ଟିକେ ଲେଟ୍ରେ ଉଠିଲି। ତ ଚାଲନ୍ତୁ, ଡେରି ନ କରିକି ଜଲ୍ଦି ବାହାରିବା। ବାରିପଦା ଅଭିମୁଖେ ଯାତ୍ରା, ଏଇଠୁ 90 କିଲୋମିଟର ହେବ। ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ଦେଖିପାରୁଥିବେ ବିଶୋଇ ବଜାର। ବିଶୋଇ ବଜାରରେ ମୁଁ ବର୍ତ୍ତମାନ ପହଞ୍ଚିଲି। ଏଇଟା ବିଶୋଇର ବସ୍ ଷ୍ଟାଣ୍ଡ। ମାନେ ଘରୁ ମୁଁ ଅଲରେଡ଼ି 30 କିଲୋମିଟର ଆସିଲି, ଆଉ ହେବ 40 କିଲୋମିଟର, 40 ନୁହଁ, ଆଉ 60 କିଲୋମିଟର। ତ ଚାଲନ୍ତୁ, ବର୍ତ୍ତମାନ ଆଗକୁ ବଢ଼ିବା। ଏବଂ ସାଙ୍ଗମାନେ, ସାମ୍ନାରେ ଦେଖିପାରୁଥିବେ, ମୋ ସାମ୍ନାରେ ଅଛି 49 ନମ୍ବର ଜାତୀୟ ରାଜପଥ, ନ୍ୟାସନାଲ୍ ହାଇୱେ, ଯାହାକି ମୁମ୍ବାଇ କୋଲକାତାକୁ ସଂଯୋଗ କରେ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି 49 ନମ୍ବର ଜାତୀୟ ରାଜପଥରେ, ଯାହାକି କୋଲକାତା ମୁମ୍ବାଇକୁ ସଂଯୋଗ କରେ। ତ ଚାଲନ୍ତୁ, ଆଗକୁ ବଢ଼ିବା ବାରିପଦା ଅଭିମୁଖେ, ଯାହାକି ଆମର ମୟୂରଭଞ୍ଜ ଦେଇକି ଯାଇଛି 49 ନମ୍ବର ଜାତୀୟ ରାଜପଥ। ତ ସାଙ୍ଗମାନେ, ବର୍ତ୍ତମାନ ପୁଣି ଥରେ ସିଙ୍ଗଲ we ଆସିଗଲାଣି। ସିଙ୍ଗଲ we ଆସିବାର କାରଣ ଆପଣମାନେ ଆଗକୁ ନିଶ୍ଚୟ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ବର୍ତ୍ତମାନ ଗାଡ଼ିକୁ ଟିକେ ଛିଡ଼ା କରିବା ଏବଂ ଚେକ୍ କରିବା, କାରଣ ମୋ ସାମ୍ନାରେ ଅଛି ଭେରି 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 ଡେଞ୍ଜରିୟସ୍ ଘାଟି, ଯେଉଁଠିକି ପ୍ରତିଦିନ ପ୍ରାୟ ଜଣେ ଦୁଇ ଜଣଙ୍କର ପ୍ରାଣହାନି ଘଟିଥାଏ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଛିଡ଼ା କରିବାର କାରଣ ହେଲା, ବର୍ତ୍ତମାନ ମୁଁ ଓହ୍ଲେଇକି ଟାୟାର ସବୁ ଚେକ୍ କରିଦେବି, କାରଣ ଆଉ କିଛି ସମୟ ଗଲା ପରେ ଆମ ଫୋନରେ ନେଟୱାର୍କ ପୁରା ଗାୟବ ହେଇଯିବ। 5-6 କିଲୋମିଟର ପର୍ଯ୍ୟନ୍ତ ଆଉ ନେଟୱାର୍କ ପାଇବନି। ତ ସେଥିପାଇଁ ଚାଲନ୍ତୁ, ମୁଁ ଟାୟାର ଟିକେ ଦେଖିଦିଏ।
କାଳେ କେଉଁଠି ଗେଟି ଫେଟି ଲାଗିଥିବ, ନହେଲେ ଯଦି କିଛି ହେଇଛି ପ୍ରୋବ୍ଲେମ୍ ତାହେଲେ ଫସିଯିବି। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବାଇକ୍ ଚେକ୍ କଲି, ବର୍ତ୍ତମାନ ସବୁକିଛି ଠିକ୍ଠାକ୍ ଅଛି। ତ ଚାଲନ୍ତୁ ଆମେ ଆଗକୁ ଜର୍ଣ୍ଣି କରିବା। ହଁ ସାଙ୍ଗମାନେ, କହି ରଖିବା ପାଇଁ ଚାହୁଁଛି, ଏଇଟା ହେଲା ଆମର ବାଙ୍ଗରିପୋଷି ଘାଟି, ଯାହାକି ରାଇରଙ୍ଗପୁର ବାରିପଦା ଗଲାବେଳକୁ ମଝିରେ ପଡ଼ିଥାଏ। ଭାରି ଡେଞ୍ଜରିୟସ୍ ଘାଟିଟି। ପ୍ରତିଦିନ ପ୍ରାୟତଃ ଟ୍ରକ୍ ଏବଂ ବଡ଼ ବଡ଼ ଗାଡ଼ି ଗୁଡ଼ାକ ଆକ୍ସିଡେଣ୍ଟ ହେଇଥାଏ ଏବଂ ବହୁତ ଏଇ ଘାଟିରେ ବହୁତ ଲୋକର ଜୀବନ ମଧ୍ୟ ଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, କେୟାରଫୁଲି ଭାବରେ ଆମେ ଆଗକୁ ବଢ଼ିବା। ଯାହା ହେବ ସମ୍ଭବ ଆପଣମାନଙ୍କୁ ଦେଖେଇବି। ଯଦି ରାସ୍ତା ଫାଙ୍କା ରହିଲା ତାହେଲେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇ ପାରିବି, ଆଉ ଯଦି ରାସ୍ତା ଭିଡ଼ ଥାଇ, ଘାଟି ଜାମ୍ ଥାଏ, ତାହେଲେ ତ ଆପଣମାନଙ୍କୁ ଦେଖେଇ ପାରିବି ନାହିଁ। ତ ଚାଲନ୍ତୁ, କେତେ ଦୂର ଆପଣମାନଙ୍କୁ ଦେଖେଇ ପାରୁଛି ଦେଖିବା ଭିଡ଼ିଓ ମାଧ୍ୟମରେ। ଆପଣ ଏନ୍ଜୟ କରନ୍ତୁ ରାସ୍ତା, ଘାଟି ରାସ୍ତା ବାଙ୍ଗରିପୋଷି।
Hello monkey.
ଆଜି ସକାଳ ଟାଇମ୍ ନା, ସେଥିପାଇଁ ପୁରା ଘାଟି ଫାଙ୍କା ଫାଙ୍କା ଅଛି, ଦେଖିପାରୁଥିବେ। ଗାଡ଼ି ମଧ୍ୟ ଯାଉନି ବେଶୀ, ଟ୍ରକ୍। ଆଉ ହଁ, ଆଜି ବସ୍ ବନ୍ଦ ନା ମୟୂରଭଞ୍ଜ ବନ୍ଦ କ'ଣ ଗୋଟେ ଥିଲା ଶୁଣିଥିଲି, ସେଥିପାଇଁ ବେଶୀ ବସ୍ ବି ଯାଉନି। ଦେଖିପାରୁଥିବେ ଛୋଟିଆ ଗାଡ଼ି ଗୁଡ଼ା ଗୋଟେ ଦୁଇଟା କାଁ ଭାଁ ଚାଲିଛି, ନହେଲେ ଆଉ ଟିକେ ସମୟ ପରେ ପୁରା ଟ୍ରକ୍ ଜାମ୍ ହେଇଯାଏ। ବର୍ତ୍ତମାନ ଗୋଟେ ଦୁଇଟା ଚାଲିଛି, ଦେଖନ୍ତୁ।
Hello monkey, how are you?
ତ ସାଙ୍ଗମାନେ, ବର୍ତ୍ତମାନ ଆମେମାନେ ପହଞ୍ଚିଗଲେ ଘାଟିଆ ମୋଡ଼ରେ ଥିବା ମା ଦୁଆରଶୁଣୀଙ୍କର ମନ୍ଦିର। ତ ଚାଲନ୍ତୁ, ଗାଡ଼ିକୁ ଟିକେ ଅଟକେଇ ଦେଇକି ମାଆଙ୍କର ଦର୍ଶନ କରିବା ଏବଂ ଆଗକୁ ବଢ଼ିବା। ମାଆଙ୍କ କୃପାରେ ଆମେ ଭଲରେ ଭଲରେ ଏପର୍ଯ୍ୟନ୍ତ ପହଞ୍ଚି ଆସିଲେ ଏବଂ ମାଆଙ୍କୁ ଦର୍ଶନ କରିବା। ଆପଣମାନଙ୍କୁ ମଧ୍ୟ ଦର୍ଶନ କରେଇବି। ଜୟ ମା ଦୁଆରଶୁଣୀ। ତ ଚାଲନ୍ତୁ, ଏଇଠି ଗାଡ଼ି ରଖିଦେଲେ ଏବଂ ସମସ୍ତେ ଦର୍ଶନ କରୁଛନ୍ତି, ଆମେ ମଧ୍ୟ ଯିବା, ଚାଲନ୍ତୁ।
ସାଙ୍ଗମାନେ, ଏମିତି ଭାବରେ ଦେଖିପାରୁଥିବେ, ଏଇଠି ଘାଟିରେ ମା ଦୁଆରଶୁଣି ପୂଜା ପାଆନ୍ତି। ସମସ୍ତେ ଗାଡ଼ିବାଲା ଯେତିକି ବି ଯାଆନ୍ତି, କିଛି ସମୟ ଛିଡ଼ା ହେଇକି ଆଗକୁ ବଢ଼ନ୍ତି। ତ ଚାଲନ୍ତୁ, ଆମେ ମଧ୍ୟ ମାଆଙ୍କୁ ଦର୍ଶନ କଲେ ଭଲ ଭାବରେ ଏବଂ ଚାଲନ୍ତୁ ବର୍ତ୍ତମାନ ଆଗକୁ ବଢ଼ିବା, ବର୍ତ୍ତମାନ ଆଗକୁ ଓହ୍ଲେଇବା। ବର୍ତ୍ତମାନ ଘାଟିରୁ ତଳକୁ ଓହ୍ଲେଇବାର ବାକି ଅଛି। ବର୍ତ୍ତମାନ ଉପରେ ଅଛି, ବହୁତ ଉପରେ ଅଛି। ତ ଚାଲନ୍ତୁ, ଅଙ୍କା ବଙ୍କା ରାସ୍ତାରେ ଆଗକୁ ଓହ୍ଲେଇବା। ତ ସାଙ୍ଗମାନେ, ବର୍ତ୍ତମାନ ଯେଉଁ ମୋ ସାମ୍ନାରେ ରାସ୍ତା ଅଛି ନା, ଆଉ ଟିକେ ପରେ ହେଲା ମେନ୍ ଘାଟି। ଏଇ ଜାଗାରେ ବହୁତ ଟ୍ରକ୍ ତଳକୁ ଖସି ପଡ଼ିଛି, ପ୍ରାୟ 200-300 ମିଟର ଦୂର ତଳକୁ ଖସି ପଡ଼ିଛି। ବହୁତ ବହୁତ ଆକ୍ସିଡେଣ୍ଟ ହୁଏ ଏଇ ଜାଗାରେ। ତ ଚାଲନ୍ତୁ, ମୁଁ କେୟାରଫୁଲି ବାଇକ୍ ଡ୍ରାଇଭିଂ କରୁଛି। ମୋ ସାମ୍ନାରେ ଦେଖିପାରୁଥିବେ, ଗୋଟିଏ ବି ବାଇକ୍ ଗାଡ଼ି ନାହିଁ, ପଛରେ ମଧ୍ୟ ଗାଡ଼ି ନାହିଁ। ତେଣୁ କରିକି ମୁଁ ଅଟକିକି ଆସିଲି। ଯେତେବେଳେ ଗାଡ଼ି ରାସ୍ତା ଫାଙ୍କା ଥିଲା, ସେ ଟାଇମ୍ରେ ମୁଁ ଆସୁଛି, ଆପଣମାନଙ୍କ ସହିତ କିଛି ଭିଡ଼ିଓ ସେୟାର କରିପାରିବି। ସେଥିପାଇଁ ଖାସ୍ କରି ଫାଙ୍କା ରାସ୍ତା ଦେଖିକି ମୁଁ ଘାଟିରୁ ତଳକୁ ଓହ୍ଲାଉଛି। ନହେଲେ ଭାଇ, ରିସ୍କ ନେବାଟା ଭାରି ମୁସ୍କିଲ। ଆପଣମାନେ କେବେ ଏଭଳି ରିସ୍କ ନେବେ ନାହିଁ। ଯଦି ଆଗରେ ପଛରେ ଗାଡ଼ି ଥାଏ, ତାହେଲେ ବିଲକୁଲ ଆପଣମାନେ ରିସ୍କ ନେବେ ନାହିଁ। ମୋ ଆଗ ପଛରେ ଗାଡ଼ି ନାହିଁ, ତେଣୁ କରିକି ମୁଁ ଆପଣମାନଙ୍କୁ କିଛି ଭିଡ଼ିଓ ଦେଖାଇ ପାରୁଛି। ହଁ ସାଙ୍ଗମାନେ, ମୁଁ ବହୁତ ସ୍ଲୋରେ ଅଛି। ଆପଣମାନଙ୍କୁ ସ୍ପିଡ଼ ଫରୱାର୍ଡ଼ କରିଛି, କିନ୍ତୁ ମୁଁ ବହୁତ ସ୍ଲୋରେ ଅଛି। ଆପଣମାନେ ଭାବିବନି ଭିଡ଼ିଓ ଯେତିକି ସ୍ପିଡ଼ ଚାଲିଛି, ମୋ ବାଇକ୍ ସେତିକି ସ୍ପିଡ଼ ଚଲାଉଛି ବୋଲି। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଘାଟି ତଳକୁ ଓହ୍ଲେଇ ଗଲେ। ଆଗରେ ଅଛି ଆମର ବାଙ୍ଗରିପୋଷି। ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ଦେଖିପାରୁଥିବେ, ବୋର୍ଡ଼ ଲାଗିଛି ବାଲେଶ୍ୱର କଲିକତା। ଆଉ ଅଳ୍ପ ବାଟ ଏଇଠୁ କଲିକତା। ତ ଚାଲନ୍ତୁ, ବର୍ତ୍ତମାନ ସେ ସାଇଡ଼୍ରେ ଅଛି ମୋର ସାଙ୍ଗ ସୁଭାଶିଷ। ତ ସେଇଟା ସେଇଠି ଛିଡ଼ା ହେଇଛି। ତ ଚାଲନ୍ତୁ, ତା ସହିତ ଭେଟ କରିବି ଆପଣଙ୍କୁ। ତ ମୋତେ ଏଇ ଓଭରବ୍ରିଜ୍ ତଳକୁ ଗଳିକି ବାଙ୍ଗରିପୋଷି ଟାଉନ୍ ଦେଇକି ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଆମେ ଏନ୍ଏଚ୍କୁ ଛାଡ଼ିଦେଲେ।
ଉଠିକି ଦେଲି ବେ, ଚଲ, ତୋର ବାଇକ୍ଟା ଛାଡ଼ିଦେ। ହଁ, କାହିଁ ଖାଇବା ପଡ଼ିବ ନା? ହଁ, ପଖାଳ ଖାଇକିରି ପଳେଇ ଆସିଛ। ମୋତେ ଭୋକ ଲାଗୁଛି। ହଁ, କିଟା କାହା ଘରେ ରଖିବି? ହଁ, ରଖ।
ତ ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଲା ଆମର ହାଇସ୍କୁଲ। ଏଇଠି ଆମେମାନେ 3 ବର୍ଷ ପଢ଼ିଥିଲେ, ସୁଭାଶିଷ, ମୁଁ ଏବଂ ଆହୁରି ବହୁତ ସାଙ୍ଗ ଅଛନ୍ତି। ଯଦି ତୁମେମାନେ ମଧ୍ୟ ଭିଡ଼ିଓ ଦେଖୁଛ ଭାଇମାନେ, କମେଣ୍ଟ ଗୋଟିଏ କରିଦେବ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବ, ନହେଲେ ଦେଖ ଠିକ୍ ହେବନି। ତ ସାଙ୍ଗମାନେ, ବର୍ତ୍ତମାନ ଦେଖିପାରୁଥିବେ ଆମ ସାମ୍ନାରେ ଅଛି ଓଭରବ୍ରିଜ୍, ଯେଉଁଟାକି NH। ପୁଣି ଥରେ ଆମେ ବାଇପାସରେ ଆସି NHକୁ ପ୍ରବେଶ କରିବା। ତ ଚାଲନ୍ତୁ।
ତ ବର୍ତ୍ତମାନ ଆମେ ଯେଉଁ ହାଇୱେରେ ଅଛି ସାଙ୍ଗମାନେ, ଏଇଟା କେତେ ନମ୍ବର ହାଇୱେ ମୁଁ ତ ଜାଣିନି ଠିକ୍ସେ, କିନ୍ତୁ ଏଇଟା ଆମର କନେକ୍ଟ କରିଛି ମୁମ୍ବାଇ କଲିକତା ଏବଂ କଲିକତା ବିଶାଖାପାଟଣାମ ସହିତ କନେକ୍ଟ କରିବ ଏଇ ହାଇୱେ। ବାରିପଦା ଗଲା ପରେ ବାରିପଦାରୁ ବାଲେଶ୍ୱର ସେପଟେ ଅଛି। ତ ଚାଲନ୍ତୁ, ଏ ପିଲାଟା ହାତ ଛାଡ଼ିଦେଲା ରେ।
ଖାଇବା ବେ, ତଳେ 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 ଚାଲ। ଚାଲ ଚାଲ ଚାଲ, କଣ ଖାଇବା ହୋଟେଲ ଗୁଡ଼େ ଦେଖ।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଲେ କୁଳିଅଣା। ଏଇଟା କୁଳିଅଣାରେ ଓଭରବ୍ରିଜ୍ ତଳେ ଭଲ ଭଲ ଜଳଖିଆ ହୋଟେଲ ଗୁଡ଼ା ଅଛି। ତ ବ୍ରେକଫାଷ୍ଟ ପାଇଁ ଆମେ ସକାଳୁ କିଛି ଖାଇନଥିଲେ, ତ ଏଇଠୁ ବ୍ରେକଫାଷ୍ଟ କରିକି ଆଗକୁ ବଢ଼ିବା। ତ ଦେଖେଇବି ଆପଣମାନଙ୍କୁ କେଉଁଠି ବ୍ରେକଫାଷ୍ଟ କରିବା। ଏଇଗୁଡ଼ା ହୋଟେଲ ଗୁଡ଼ା ଦେଖିପାରୁଥିବେ, ଭଲ ଭଲ ଅଛି, ମାନେ ଖାଇବା ଜିନିଷ ଭଲ ଦିଆଯାଏ, ଭଲ ଲାଗେ। ତ ଚାଲନ୍ତୁ, ଆମେମାନେ ମଧ୍ୟ ଖାଇକି ଆଗକୁ ବଢ଼ିବା।
ବରା, ପିଆଜି କେତେ ଲେଖାଏଁ ସବୁ?
5 ଟଙ୍କା ପିସ୍।
5। ଆଉ ମାଲପୁଆ କେତେ?
10 ଟଙ୍କା, 5 ଟଙ୍କା।
ଆଚ୍ଛା, ଏକ, ଦୁଇ, ତିନିଟା ଦେବୁ। ହଁ।
1, 2, 3।
ତିନି ଆଉ ମାଲପୁଆ ଗୋଟେ 5 ଟଙ୍କା ବାଲା। ସେଇଠି ଖାଇବୁ।
ଗୋଟେ ମିଠା ଦୁଇଟା ଦିଅ।
ଖାଇଯା ଖାଇଯା, ରସଗୋଲା ଖାଇବା।
ତ ସାଙ୍ଗମାନେ, ଆମର ବ୍ରେକଫାଷ୍ଟ ସରିଲା, ଖାଇବା ପିଇବା ଠିକ୍ଠାକ୍ ଥିଲା। ଏଇଠୁ ବାରିପଦା ହେଲା ଅଳ୍ପ ବାଟ, କିନ୍ତୁ ଟାଇମ୍ ମଧ୍ୟ ଆମର ଅଳ୍ପ ସମୟ ଅଛି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଯିବା। ବର୍ତ୍ତମାନ ଆମେ ମୁର୍ଗାବାଡ଼ି ପାଖକୁ ପହଞ୍ଚିଗଲେଣି। ସୁଭାଶିଷ ଓଭରବ୍ରିଜ୍ ତଳେ ଯିବ, ତେଣୁ ତାକୁ ବାଇ ବାଇ କରିକି ଚାଲନ୍ତୁ ଆମେ ଆଗକୁ ଯିବା। ଆମେ ପାଲବଣୀରୁ ରାଇଟ୍ ସାଇଡ଼କୁ ଖସିବା। ତ ଚାଲନ୍ତୁ, ମୁଁ ଯେଉଁଠିକୁ ଯାଉଛି ମୋର ପାଲବଣୀରୁ ପାଖ ହେବ ନା, ତେଣୁ କରିକି ମୁଁ ପାଲବଣୀ ଦେଇକି ଯିବି। ସୁଭାଶିଷ ଯିବ ମୁର୍ଗାବାଡ଼ି ଦେଇକି। ତ ସେ ତଳେ ତଳେ ଗଲା, ତଳେ ଅଛି ମୁର୍ଗାବାଡ଼ି, ରାଇଟ୍ ସାଇଡ଼୍ରେ ପୁରା ବାରିପଦା ଟାଉନ୍ ଅଛି। ତ ଏଇଟା ବାଲେଶ୍ୱରକୁ କନେକ୍ଟ କରୁଛି ନ୍ୟାସନାଲ୍ ହାଇୱେ। ତ ଚାଲନ୍ତୁ, ଅଳ୍ପ ବାଟ ଯାଇକି ମୁଁ ମଧ୍ୟ ଓଭରବ୍ରିଜ୍ ତଳକୁ ଯିବି, ପାଲବଣୀରୁ ଭିତରକୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଅଛି ପାଲବଣୀ ଓଭରବ୍ରିଜ୍ ଉପରେ। ତ ଚାଲନ୍ତୁ ତଳକୁ ଯିବା। ତଳକୁ ଯାଇକି ଆମେ ବାଲବଣୀରୁ ରାଇଟ୍ ସାଇଡ଼କୁ ଯିବା। ତ ସାଙ୍ଗମାନେ, ଏଇଟା ଦେଖିପାରୁଥିବେ ବାରିପଦା ବସ୍ ଷ୍ଟାଣ୍ଡ, ଏମିତି କିଛି ଅଛି। ବସ୍ ସବୁ ଲାଗିଛି। ବସ୍ ଷ୍ଟ୍ରାଇକ୍ ଥିଲା ନା, ତେଣୁକରି ବସ୍ ଆଜି ଚାଲୁନି ବେଶୀ। ସବୁ କିଛି ବସ୍ ଛିଡ଼ା ହେଇକି ରହିଛି। ରାସ୍ତା ମଧ୍ୟ ସେଥିପାଇଁ ଫାଙ୍କା ଫାଙ୍କା ଥିଲା, ଗୋଟେ ଦୁଇଟା ବସ୍ ଖାଲି ଚାଲିଛି। ତ ଚାଲନ୍ତୁ, ଏଇଦିକି ଗଳିଯିବା, ସେଇଦିକି ବାହାରିଯିବା ଏବଂ ଆମର ଡେଷ୍ଟିନେସନକୁ ଯିବା ଜଲ୍ଦି ଜଲ୍ଦି। ଚାଲନ୍ତୁ ସାଙ୍ଗମାନେ, ଆଉ 220 ମିଟର ପରେ ଆମର ଡେଷ୍ଟିନେସନ୍। ଗୁଗୁଲ୍ ମ୍ୟାପ୍ରେ ମୁଁ ଟ୍ରାକ୍ କରିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ରାସ୍ତା ଭୁଲି ଯାଇଥିଲି ନା, ସେଥିପାଇଁ ଟ୍ରାକ୍ ଟିକେ କଲି। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚିଗଲେଣି ଆମ ଡେଷ୍ଟିନେସନ୍, ଦେଖିପାରୁଥିବେ। ଏଇଟା ଥିଲା ଆମର ଆଜିକା ଡେଷ୍ଟିନେସନ୍। ତ ଚାଲନ୍ତୁ, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ପୁଣି ଥରେ ଦେଖା ହେବ ଏକ ନୂତନ ଫ୍ରେଶ୍ ଭିଡ଼ିଓରେ। ଫ୍ରେଶ୍ ମାନେ ବାରିପଦାରୁ ରିଟର୍ନ କରିବା, ସେ ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରିବି। ତ ସେସବୁ ନେକ୍ସଟ ଭିଡ଼ିଓ ରହିବ, ତ ସେସବୁ ପାଇଁ ଅପେକ୍ଷା କରନ୍ତୁ। ରହୁଛୁ, ନମସ୍କାର।